ମା-ଝିଅଙ୍କୁ ଛୁରାମାଡ଼ ଘଟଣାକୁ ନେଇକି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ଜରିଆରେ ଏକ ପ୍ରେସମିଟ୍ କରାଯାଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ଭୁବନେଶ୍ୱର ଶୈଳଶ୍ରୀ ବିହାର ମା-ଝିଅଙ୍କୁ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ରୂପେଶ ପଣ୍ଡାଙ୍କ ସମେତ ୨ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ଏହି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଆଉ କିଛି ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ସୋମବାର ଦିନ ମହିଳା ବେଶରେ ଯାଇ ମହିଳା ଓ ତାଙ୍କ ଝିଅକୁ ଛୁରାମାଡ଼ କରିଥିଲା ରୂପେଶ। ଆହତ ମହିଳା ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଏତଲା ମଧ୍ୟ ଦେଇଥିଲେ। ଏହି ଘଟଣାକୁ ନେଇକି ମହିଳାଙ୍କ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଚଳାଇଥିଲା। ତେବେ ଏହି ଘଟଣା ଘଟିଥିଲା ଶୈଳଶ୍ରୀ ବିହାରରେ। ଶୈଳଶ୍ରୀ ବିହାରରେ ମା-ଝିଅଙ୍କୁ ଛୁରାମାଡ଼ କରାଯାଇଥିଲା।
ଥାନାରେ ଏକ ଅଭିଯୋଗ କରିଥିଲେ ଯେ ସକାଳୁ ସିଏ ଘର ଓଳାଇଲା ବେଳେ ଜଣେ ମହିଳା ବେଶ ପିନ୍ଧି ଯୁବକ ହେଲମେଟ୍ ପିନ୍ଧି ତାଙ୍କ ଘର ଭିତରୁ ହଠାତ୍ ପଶିଗଲେ ଏବଂ କବାଟ ଭିତର ପଟୁ ବନ୍ଦ କରିଦେଲେ ଏବଂ ତାଙ୍କୁ ଏକ ଛୁରୀ ଦ୍ୱାରା ଆକ୍ରମଣ କରିବା ଆରମ୍ଭ କଲେ। ସେ ଚିତ୍କାର କରିବାରୁ ମହିଳାଙ୍କର ମା ଫାର୍ଷ୍ଟ ଫ୍ଲୋରରୁ ଦୌଡ଼ିକି ଆସିଲେ। ଯେଉଁ ଯୁବକ ଯାଇଥିଲେ ସିଏ ଆକ୍ରମଣ ଯେମିତି କଲେ, ମା ଏବଂ ଝିଅ ମିଶି ଅତ୍ୟନ୍ତ ସାହସିକତାର ସହିତ ତାଙ୍କୁ ମୁକାବିଲା କଲେ ଏବଂ ଆତ୍ମରକ୍ଷା କଲେ, ଯାହାଫଳରେ ଯେଉଁ ଯୁବକ ମହିଳା କପଡ଼ା ପିନ୍ଧିକି ଯାଇଥିଲେ ସେ ସାମାନ୍ୟ ଆହତ ହୋଇଥିଲେ ଏବଂ ଚିକିତ୍ସାଧୀନ ଥିଲେ। ସେ ସୁସ୍ଥ ହେଲା ପରେ ତାଙ୍କୁ ଅଟକ ରଖି ପଚରା ଉଚରା କରାଗଲା ଏବଂ ମହିଳାଙ୍କ ଯାହା ବି ତଥ୍ୟ ଦେଇଥିଲେ ଏବଂ ଯୁବକ ଯାହା ତଥ୍ୟ ଦେଇଥିଲେ ସମସ୍ତ ଜିନିଷକୁ ଅନୁଧ୍ୟାନ କଲା ପରେ ଏସିପି ଜୋନ୍ 6 ଏବଂ ଆଇଆଇସି ଚନ୍ଦ୍ରଶେଖରପୁର, ଆଇଆଇସି ଇନଫୋସିଟି ତାଙ୍କର ଟିମ୍ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜଣାପଡ଼ିଲା ଗୋଟିଏ ବୈଦ୍ୟୁତିକ ଗଣମାଧ୍ୟମର ୨ ଜଣ କର୍ମଚାରୀ ରୂପେଶ କୁମାର ପଣ୍ଡା ଏବଂ ସଞ୍ଜୟ କୁମାର ପଣ୍ଡା, ସେ ୨ ଜଣ ପାଖାପାଖି ମାସେ ପୂର୍ବରୁ ଏକ କନ୍ସପିରେସି, ଏକ ଷଡ଼ଯନ୍ତ୍ର ରଚନା କରିଥିଲେ କି ସେମାନେ ଲୁଟ୍ କରିବେ, ରବରି କରିବେ ବୋଲି। ଏ ଷଡ଼ଯନ୍ତ୍ରକୁ ସେମାନେ ସଫଳ କରିବା ପାଇଁ ବିଭିନ୍ନ ଡେଟ୍ରେ 1 ନମ୍ବର ମାର୍କେଟ ଏବଂ ପଟିଆ ଅଞ୍ଚଳରୁ ଛୁରୀ, ଖେଳଣା ବନ୍ଧୁକ, ଦଉଡ଼ି, ସେଲୋ ଟେପ୍ ଇତ୍ୟାଦି କିଣିଥିଲେ ଏବଂ ମହିଳା ଡ୍ରେସ୍ ମଧ୍ୟ କିଣିଥିଲେ। ମହିଳା ଡ୍ରେସ୍ଟି ସିଏ 1 ନମ୍ବର ମାର୍କେଟରୁ କିଣିଥିଲେ। ଘଟଣା ଦିନ 1 ତାରିଖ ଦିନ ସକାଳୁ ରୂପେଶ ଗୋଟିଏ ଜାଗାରେ ଆସିକି ନିଜର ଗାଡ଼ି ରଖି ନିଜର କପଡ଼ା ଚେଞ୍ଜ କଲେ ଏବଂ ବାକି ଯେଉଁ ଜିନିଷ ଗୁଡ଼ାକ ସେ ଆଣିଥିଲେ ତାଙ୍କର ରବରି ୟୁଜ୍ କରିବା ପାଇଁ ଖେଳଣା ବନ୍ଧୁକ, ଛୁରୀ, ଦଉଡ଼ି ଇତ୍ୟାଦି ସାଙ୍ଗରେ ନେଇ ଗୋଟେ ଅଟୋ ସାହାଯ୍ୟରେ ମହିଳାଙ୍କ ଘରକୁ ଗଲେ। ମହିଳା ତାଙ୍କର ପଡ଼ୋଶୀ। ମହିଳାଙ୍କ ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ତଥ୍ୟ ଅବଗତ ଥିଲେ। ମହିଳା ଏବଂ ତାଙ୍କ ମା ଏକୁଟିଆ ରହୁଥିବାର ମଧ୍ୟ ସେ ଜାଣୁଥିଲେ। ସେ ଯେଉଁ ଏଇ କାମଟା କରିବାକୁ ଚାହୁଁଥିଲେ, ମା ଏବଂ ଝିଅଙ୍କର ଅତ୍ୟନ୍ତ ସାହସିକତା ଯୋଗୁଁ ସିଏ ସେଥିରେ ସଫଳ ହୋଇପାରିନାହାନ୍ତି। କମ୍ପ୍ଲେନାଣ୍ଟ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି ଏବଂ ବିପଦମୁକ୍ତ ଅଛନ୍ତି। ମା ଝିଅଙ୍କର ଏହି ସାହସିକତାକୁ ଆଖିରେ ରଖି ଆମେ ଭୁବନେଶ୍ୱର ୟୁପିଡି ତରଫରୁ ତାଙ୍କୁ ପ୍ରଶଂସା କରୁଛୁ ଏବଂ ପ୍ରଶଂସା ପତ୍ର ମଧ୍ୟ ଦେଉଛୁ। ଏ ଘଟଣାରେ ୨ ଜଣଙ୍କୁ ଗିରଫ କରାଯାଇଛି। ଘଟଣାରେ ବ୍ୟବହୃତ ହୋଇଥିବା ମୋଟରସାଇକେଲ, ରକ୍ତ ଲଗା ଛୁରୀ, ଖେଳଣା ବନ୍ଧୁକ, ପ୍ଲାଷ୍ଟିକ ଦଉଡ଼ି ଏବଂ ଅନ୍ୟାନ୍ୟ ଯାହା ବି ଜିନିଷ ଅଛି ତାକୁ ଜବତ କରାହେଇଛି। ଘଟଣାର ଅଧିକ ତଦନ୍ତ ଚାଲିଛି। ଆମେ ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ ଏବଂ ଏହାର ସମସ୍ତ ତା ପୂର୍ବରୁ କନ୍ସପିରେସି ସମୟରେ ସେମାନେ କ'ଣ କ'ଣ କରିଥିଲେ, କାହାଠୁ ଜିନିଷ କିଣିଥିଲେ, ସମସ୍ତ ଦିଗକୁ ଅତ୍ୟନ୍ତ ପୁଙ୍ଖାନୁପୁଙ୍ଖ ସହ ତଦନ୍ତ କରିବୁ।
ସାର୍, କ'ଣ ସେମାନେ ପ୍ଲାନ୍ କରିଥିଲେ? ସଞ୍ଜୟ ପଣ୍ଡାର ରୋଲଟା ଏଥିରେ ସାର୍ କ'ଣ ଅଛି?
୨ ଜଣ ମିଶିକି ପ୍ଲାନ୍ କରିଥିଲେ। ବେସିକାଲି ସଞ୍ଜୟ ପଣ୍ଡା ତାଙ୍କୁ ଅଧିକାଂଶ ବୁଦ୍ଧି ଦେଇଥିଲେ ଏବଂ ଜିନିଷ କିଣା ବିକା ମଧ୍ୟ ୨ ଜଣ ମିଶିକି କରିଥିଲେ।
ପ୍ଲାନ୍ଟା ସାର୍ କ'ଣ ଥିଲା ନା ଫେଲୁଅର ହେଇଗଲା?
ପ୍ଲାନ୍ଟା ଝିଅ ବେଶରେ ଯାଇକି ହେଲମେଟ୍ ପିନ୍ଧିକି ତାଙ୍କ ପଡ଼ୋଶୀଙ୍କ ଘରୁ ଲୁଟ୍ କରିବାର ପ୍ଲାନ୍ ଥିଲା,
ଝିଅ ବେଶ କାହିଁକି ସାର୍?
ଚିହ୍ନା ପଡ଼ିବେନି ବୋଲି।
ସାର୍, ଆଉ ଗୋଟେ କଥା ଯୋଉ
ଉଦ୍ଦେଶ୍ୟ ସାର୍ କ'ଣ ପ୍ଲାନରେ ତାଙ୍କର କ'ଣ?
ଲୁଟ୍ କରିବା ପାଇଁ ଉଦ୍ଦେଶ୍ୟ ଥିଲା।
ସାର୍, ଇଏ ଏକୁଟିଆ, ମାନେ ସମସ୍ତେ ଯଦି ପ୍ଲାନିଂ କଲେ, ଇଏ ଘର ଭିତରକୁ ଏକୁଟିଆ।
ସମସ୍ତେ ନାହିଁ, ୨ ଜଣ ମିଶି ପ୍ଲାନ୍ କଲେ।
ଟୋଟାଲ ଏପିସୋଡରେ ଦୁଇ, ଟୋଟାଲ ଏପିସୋଡରେ
ସଞ୍ଜୟ ପଣ୍ଡା କୋଉଠି ଥିଲା?
ଏପର୍ଯ୍ୟନ୍ତ ଟୋଟାଲ ଏପିସୋଡରେ 2 ଜଣ ଅଛନ୍ତି ବୋଲି ଜଣାପଡ଼ିଛି।
ଆଉ କିଏ ସହଯୋଗୀ ତାଙ୍କର ଏଥିରେ ସାର୍ ଅଛନ୍ତି?
ଏପର୍ଯ୍ୟନ୍ତ ଟୋଟାଲ ଏପିସୋଡରେ 2 ଜଣ ମିଶି ପ୍ଲାନ୍ ଜଣାପଡ଼ିଛି।
ସଞ୍ଜୟ ପଣ୍ଡା ଏଥିରେ ସାର୍ କୋଉଠି ଉପସ୍ଥିତ ଥିଲା?
ଘଟଣା ସମୟରେ ସଞ୍ଜୟ ପଣ୍ଡା ସେଇ ଜାଗାରେ।